କିଣିବା ଅପେକ୍ଷା ବେଶୀ ପ୍ରିଫର୍ କରୁଛନ୍ତି ଖାଇବା। ସବୁ ରାଜ୍ୟର ସବୁ ଖାଇବା ଟିକେ ଟିକେ ଟେଷ୍ଟ କରିବା ଆକ୍ଚୁଆଲି ବି ଉଚିତ। ବିରିୟାନୀ ବି ପାଇଯିବେ ପୁରା ଆଜ୍ଞା। ଏଇ ସାଇଡ଼୍ରେ ପୁରା ବିରିୟାନୀର ମାନେ ସ୍ମେଲଟା ଆସୁଛି। ଏ ଚାଟ୍ ମଧ୍ୟ ଆମର ଏଇଠି ବିକ୍ରି ହଉ। ସୁଇଟ୍ କର୍ନ ଏକା ବି ପାଇଯିବେ, କଚୋଡ଼ି ଚାଟ୍ ବି ଏଇଠି ପାଇଯିବେ। ଖାଇବା ପାଇଁ ଯଦି ଆପଣମାନଙ୍କୁ ଇଚ୍ଛା, ତାହେଲେ ଏଇଠି ପାଇଯିବେ ଆପଣମାନେ ବର୍ଗର। ଆଉ ସେମାନେ ଯେଉଁ ଡେକୋରେଟ୍ କରିଛନ୍ତି ଆଜ୍ଞା, ବହୁତ ସୁନ୍ଦର। ଆଉ ଏଇଟା ହିଁ ମାନେ ଗୋଟେ ହିଁ ବୋଧେ ଷ୍ଟଲ୍ କି ଆଉ ଦୁଇ ତିନିଟା ଥିବ, ଯେଉଁଟାକି ଖାଲି ଭେଜ୍ ବାଲାଙ୍କ ପାଇଁ ଏଇଟା। ଏଇଟା ଗୋଟେ କରାହେଇଛି ସେଲ୍ଫି ପଏଣ୍ଟ, ଯେଉଁଠି ବୋଇତ ଗୁଡ଼ିକ ଦେଖିପାରୁଥିବେ ଅଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଲୋକମାନେ ଯେଉଁମାନେ ସବୁ ବାହାରୁ ଆସିଛନ୍ତି ନା, ଥକିକି ଆଜ୍ଞା ଦେଖନ୍ତୁ ଶୋଇ ପଡ଼ିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ବି କଟକ ବାଲିଯାତ୍ରାରେ ପଡ଼ିଛି ପଲ୍ଲିଶ୍ରୀ ମେଳା। 600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବସିଛି, ଖାଇବା ଷ୍ଟଲ୍ 70 ପାଖାପାଖି, ଆଉ ବହୁତ କିଛି ଜିନିଷ ହ୍ୟାଣ୍ଡଲୁମ୍ର ପଡ଼ିଛି। ତ ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା କଟକ ବାଲିଯାତ୍ରାରେ ପଡ଼ିଥିବା ପଲ୍ଲିଶ୍ରୀ ମେଳା। ଗେଟ୍ଟି କରିଛନ୍ତି ଆଜ୍ଞା ଅର୍ମାସ ତରଫରୁ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2025 କଟକ। ଆସନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଷ୍ଟଲ୍ ଗୁଡ଼ିକ ବସିଛି। ପ୍ରଥମେ ଆପଣମାନେ ଯେତେବେଳେ ଏଣ୍ଟର କରିବେ, ସେତେବେଳେ ଦେଖିପାରୁଥିବେ ଏଇ ସବୁ ଜିନିଷ। ନ୍ୟାସନାଲ୍ ଲେଭେଲ୍ ପଲ୍ଲିଶ୍ରୀ ମେଳା 2025ର ବ୍ୟାନର ଲାଗିଛି। ଲେଡ଼ିସ୍ କୁର୍ତ୍ତୀ ସାଙ୍ଗକୁ ଜେଣ୍ଟସ୍ କପଡ଼ା। ପୋଲିସ ଷ୍ଟେସନ ବି ଆଜ୍ଞା ବସିଛି ଏଇଠି, କାଳେ ଯଦି ନିଆଁ ଏକା ଲାଗିଯିବ ତ ସେଥିପାଇଁ। ଯେଉଁ ଏକା ବି ମିଳୁଛି। ସାଇଡ଼୍ରେ ମିଳିଯିବ ଆମ ଝିଅମାନଙ୍କର ବିଭିନ୍ନ ପ୍ରକାର ଇୟରିଙ୍ଗସ୍, ବଢ଼ିଆ ବଢ଼ିଆ ଲାଗୁଛି। ବ୍ରହ୍ମପୁରରୁ ବି ଆଜ୍ଞା ଶାଢ଼ୀ ଗୁଡ଼ିକ ଆସୁଛନ୍ତି। ଆଉ ଗୋଟେ ଜିନିଷ ଏଇଠି ଦେଖିବା ପାଇଁ ପାଇଲି, ନାରୀ ଶକ୍ତି SHG group ତରଫରୁ ଆସିଯାଇଛି ଆମର ଆଚାର ପାମ୍ପଡ଼। ଏଇଠି ବି ଦେଖିପାରୁଥିବେ ଆର୍ଟିଫିସିଆଲ ଯେଉଁ ଘର ପାଇଁ ସଜେଇବାର ବହୁତ ସୁନ୍ଦର ସୁନ୍ଦର ଆଜ୍ଞା ଏଇସବୁ ଫୁଲ ଗୁଡ଼ିକ ଏଇଠି ପାଇଯିବେ। 480 ନମ୍ବର ଷ୍ଟଲ୍ରେ ଦେଖନ୍ତୁ, ଡାଲି ବୁଟ ଏକା ସବୁ ପାଇବେ ଏଇଠି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆଜ୍ଞା ହ୍ୟାଣ୍ଡଲୁମ୍ର ଏଇଠି ବ୍ୟାଗ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଭାବରେ କରାହେଇଛି ଡିଜାଇନ୍ ବି। ଜିନିଷ ମୁଁ ଦେଖିବା ପାଇଁ ପାଇଲି, ମାନେ ଏତେ ସୁନ୍ଦର ସୁନ୍ଦର ସଜା ହେଇଛି ନା, ପ୍ରତ୍ୟେକଟି ଦୋକାନରେ ନୂଆ ନୂଆ ଜିନିଷ ଏଇଠି ଦେଖିବା ପାଇଁ ପାଇବେ। ବାରିପଦାରେ ତ ମୁଁ ବହୁତ ଥର ପଲ୍ଲିଶ୍ରୀ ମେଳାର ଭିଡ଼ିଓ ବନେଇଛି, କିନ୍ତୁ କଟକରେ ଆଜ୍ଞା ଟିକେ ଅଲଗା, ଟିକେ ନିଆରା। କ'ଣ ପାଇଁ ନା ଏଇଠି ଗୋଟେ ନୁହେଁ, 500ରୁ ମାନେ 600 ପାଖାପାଖି ଷ୍ଟଲ୍ ଗୁଡ଼ିକ ବସିଛି। ସବୁ ଷ୍ଟଲ୍ରେ ନୂଆ ନୂଆ ଆଉ ୟୁନିକ୍ ଟାଇପ୍ର। ଆଉ ଯଦି ଏଇଠି ଗଛ ଦେଖେଇବି ନା, ତାହେଲେ ଗଛରେ ବି ଲାଇଟ୍ ଏକା ଲଗେଇ ଦେଇଛନ୍ତି। ସନ୍ଧ୍ୟା ସମୟରେ ଆଜ୍ଞା ବହୁତ ସୁନ୍ଦର ଦେଖାଯିବ। ଆଉ ଭିତରେ ବି ଗୋଟେ ଲିଙ୍ଗରାଜ ମନ୍ଦିରଟି ଗଢ଼ିଛନ୍ତି, ସେଇ ଜିନିଷଟା ବି ଆପଣମାନଙ୍କୁ ଦେଖେଇବି। ପ୍ରସିଦ୍ଧ ଘୁମୁସର ଝୁଣା ଧୂପକାଠି ଏଇଠି ମିଳେ। ଦେଖିପାରୁଥିବେ ଏଇଠି ଜିନିଷ ଗୁଡ଼ିକ ସବୁ କିଣା ଚାଲିଛି। ଏଠି ବି ଆପଣମାନେ ଯଦି ପାଇଯିବେ ଯେତିକି ସବୁ ଟେଡ଼ି ଜିନିଷ, ଆଚାର ଜିନିଷ, ଛୋଟ ଛୁଆ ବଡ଼ ଝିଅମାନଙ୍କର ପର୍ସ, ଶାଢ଼ୀ, ପ୍ରାୟ ଜିନିଷ ଆଜ୍ଞା ସମ୍ବଲପୁର ଆଡ଼ୁ ଆସିଛି। ଏପଟେ ବି ଦେଖନ୍ତୁ, ଏ ଯେଉଁ ବାଉଁଶରେ କରନ୍ତିନି କି, ସେସବୁ ଜିନିଷ, ଝୁଡ଼ି ଆଜ୍ଞା ଦେଖନ୍ତୁ, କଣ୍ଢେଇ ଗୁଡ଼ିକ କରିଛନ୍ତି ଦେଖନ୍ତୁ। ଦୋକାନ ସମ୍ବଲପୁରୀର ବ୍ୟାଗ୍, କପଡ଼ା ଦେଖନ୍ତୁ, ଏଇଭଳିଆ ଡ୍ରେସ୍ ପ୍ରିଣ୍ଟେଡ୍ ବାଲା। ଓ ମାଇ ଗଡ୍, ଏଇଟା ଦେଖିପାରୁଥିବେ ଗଣେଶ ବାବାଙ୍କର କାଠରେ ତିଆରି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗଣେଶ ବାବାଙ୍କର ମୂର୍ତ୍ତି ପ୍ରାୟ, ହାତୀ, ସେପଟେ ମା ଲକ୍ଷ୍ମୀ। 2500 ଟଙ୍କା ଏଇ ଯେଉଁ ହାତୀଟା ଦେଖୁଛନ୍ତି। ଆମ ପାଇଁ ଆଜ୍ଞା ରେଟ୍ ଟିକେ ଅଧିକା ଅଛି। ଶାଢ଼ୀ ଦୋକାନ, ଘରର ଯେତିକି ସବୁ ଜିନିଷ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଇଟା ସବୁ ରଖା ହେଇଛି। ସବୁ ଆଜ୍ଞା କାଠରେ ହିଁ ତିଆରି କରିକି ରଖିଛନ୍ତି। ଏତେ ସୁନ୍ଦର ଡିଜାଇନ୍ କରାହେଇଛି, ପୁରା ୟୁନିକ୍ ଲାଗୁଛି ଏଇସବୁ ଜିନିଷ ଦେଖିଲା ବେଳକୁ। ଆଉ ଲୋକଙ୍କର ଭିଡ଼ କଥା ଯଦି କହିବି, ଆସୁଛନ୍ତି ଦୁରିଆ ଦୁରିଆ ଲୋକ ବେଶୀ ହିଁ ଆସୁଛନ୍ତି, ପାଖ ଲୋକ ବହୁତ କମ୍। ଏପଟେ ମା, ମୋ ସାନ ଭଉଣୀ, ଆମେ ସମସ୍ତେ ଆସିଛୁ। ଏଇଟା ବି ଗୋଟେ ଦୋକାନ।
ସକାଳୁ ଆଜ୍ଞା ଏସବୁ ଜିନିଷ ଖୋଲା ସରିଯାଇଛି। ବହୁତ ବଡ଼ ଷ୍ଟଲ୍ଟା ଆଜ୍ଞା, ବହୁତ ବଡ଼, ବହୁତ ଟାଇପ୍ର ଏଇଠି ଦୋକାନ ବଜାର ବସିଛି। କଥା ଯଦି କଥା କହିବି ଆଜ୍ଞା, ଏଇଠି ମିଳିଯାଉଛି ଆମର ବଡ଼ି। ଯଦି ଏଇଟା ଦେଖନ୍ତୁ, ଏତିକି ଭିଡ଼ ଏବେ ରହିଛି, ତ ରାତିରେ ନା ଏଇଟା ବହୁତ ହିଁ ଭିଡ଼ ରହିବ। କ'ଣ ପାଇଁ ନା ଲୋକାଲ ଲୋକ, ବାହାରୁ ଲୋକ ଆସିବେ। ଆଉ ସନ୍ଧ୍ୟା ସମୟରେ ବେଶୀ ପ୍ରିଫର୍ କ'ଣ ପାଇଁ କରନ୍ତି ନା ଖରା ଏକା ପଡ଼େନି, ଲାଇଟିଂ ସୋ ଏକା ବି ହୁଏ, ତ ସେଥିପାଇଁ। ଧୂପ ପାଇଯିବେ, ଆଚାର ପାଇଯିବେ। ବଜାର ଏଇଠି ବି ଅଛି ସାଇଡ଼୍ରେ। ହଁ, ଆଉ ଗୋଟେ ଜିନିଷ, ଆପଣମାନେ ଯେତେବେଳେ ବି ଆସୁଛନ୍ତି ନା, ଏଇ ଯେଉଁ ଚାଲୁଛନ୍ତି ଏଇଠି ନା ଆବଡ଼ା ଖାବଡ଼ା ଅଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ଏବେ ଝୁଣ୍ଟିକି ପଡ଼ିଗଲି, ତ ସେଇ ଜିନିଷ ମାର୍କ କରିବେ, ନହେଲେ ହେଉଛି ଫୋନ୍ ଏକା ବି ପଡ଼ିଯିବ। ଏଇ ସାଇଡ଼୍ରେ ବି ପ୍ରଥମେ ଆପଣଙ୍କୁ ଦେଖେଇଲି ସେଇ ବ୍ଲକରେ କ'ଣ କ'ଣ ଅଛି। ଏଇ ଯେଉଁ ବ୍ଲକଟା ଦେଖୁଛନ୍ତି, ଏଇଠି ପ୍ରାୟତଃ ଆଜ୍ଞା ଜୁତା ଦୋକାନ ଏକା ହିଁ ପାଇଯିବେ। ଆସିছে ଆଜ୍ଞା ବରପାଲି ଶାଢ଼ୀ, ବରଗଡ଼ ଜନ୍, ସମ୍ବଲପୁର ବସ୍ତ୍ର, ବରଗଡ଼ ଜନ୍। 116 ନମ୍ବର ଷ୍ଟଲ୍ରେ ଆଜ୍ଞା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପଡ଼ା ଗୁଡ଼ିକ ଆସିଛି ଝିଅମାନଙ୍କ ପାଇଁ। ପୁଅ ଛୁଆଙ୍କର ଦେଖନ୍ତୁ, ପୁଅ ଛୁଆଙ୍କର କୁର୍ତ୍ତା ପାଇଯିବେ, ଡ୍ରେସ୍ ପାଇଯିବେ, ଝିଅ ଛୁଆମାନଙ୍କର କୁର୍ତ୍ତି, ଶାଢ଼ୀ। ଦେଖନ୍ତୁ, ଏଇଟା ବି ମାନେ ବାରିପଦାରେ ବି ପ୍ରାୟ ଏମିତି ଜିନିଷ ପଡ଼ିଥିଲା ଆଜ୍ଞା, ଯେତେବେଳେ ମୁଁ ହ୍ୟାଣ୍ଡଲୁମ୍ର ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ବି ଆପଣମାନେ ଚାହିଁଲେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ମୁଁ ଆପଣମାନଙ୍କୁ। ପୁଅ ଛୁଆଙ୍କର କୁର୍ତ୍ତା ଏକା ଘର ସଜେଇବା ପାଇଁ। ଦେଖନ୍ତୁ, ଚାବି ରଖିବା ପାଇଁ ଏଇଟା ବହୁତ ସୁନ୍ଦର ହେଇଛି। ଚୌକି ଆପଣମାନେ ଦେଖିପାରୁଥିବେ, ଦୁଇଟା ଅଛି। କାଠର ଚୌକି ବି ଏଇଠି ମିଳିଯାଉଛି ନା ମା? ଦେଖନ୍ତୁ, ଦୋକାନଟି ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିକି ରଖିଛନ୍ତି। ଶାଢ଼ୀ, ଏପ୍ରନ୍, ଏପଟେ ବି ଗୋଟେ ଦେଖନ୍ତୁ ଘଣ୍ଟି। ବାସନ ଏକା ବି ଏଇ ଦୋକାନରେ ପାଇଯିବେ। ମା ବି ସେଇଠି ଆମର ବାଛୁଛନ୍ତି ଗୋଟେ ଏଇଟା ନେବେ ବୋଲି। ଆଉ ଯେ ସେଇ ଯେଉଁ ଶ୍ରୀକୃଷ୍ଣର ମୂର୍ତ୍ତିଟା ଦେଖୁଛନ୍ତି, ସେଇଟା 4000 ରଖନ୍ତି ଆପଣମାନେ। ଆଉ ତା ସହିତ ଗଦିର ସେଟ୍ ଏଇଠି ପାଇବେ। ସେ ଭାଇ ସବୁ ସଜାଉଛନ୍ତି। ଏଇଟା ବି ଗୋଟେ କପଡ଼ା ଦୋକାନ ଆଜ୍ଞା। କେତେ ସବୁ ଭେରାଇଟି ରଖାହେଇଛି ଇୟରିଙ୍ଗସ୍ ଝିଅମାନଙ୍କର। ଦେଖନ୍ତୁ, ଚୁଡ଼ି ବି ରଖାଯାଇଛି ଏଇଗା ବି।
हाँ जी, कौन सा निकालना है? की रिंग हो गया।
ଲବୁବୁ ଡଲ୍ ବି ଏଇଠି ପାଇଯିବେ ମେଳାରେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ତା ଚିତ୍ର। ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଇଟା ଗୋଟେ ହସୁଛି, ପୁଣି ଏଇଟା ରାଗୁଛି। ଏଇଟା ବି ଦେଖନ୍ତୁ, ପାଣ୍ଡା। ବହୁତ କିଛି ଜିନିଷ ଏଇଠି ଚାବି ରିଙ୍ଗ ଭଳିଆ ଅଛି। ଆଉ ଯୋଉଠି ଆଜ୍ଞା ଏଇସବୁ ଜିନିଷ, ସେଇଠି ଝିଅମାନେ ତ ବେଶୀ ହିଁ ଥାଆନ୍ତି। ଶାଢ଼ୀ ଦୋକାନ ବି ଏପଟେ ଅଛି, ଡ୍ରେସ୍ ଦୋକାନ ବି ଅଛି। କ'ଣ ନେଇଛନ୍ତି ପଚାରିବା। କେତେ କେତେ ଟଙ୍କା? ନା ନା, ମୋ ରୁମ୍ ପାଇଁ ନାହିଁ। ଏଇଟା 100 ଟଙ୍କା ଲେଖା। ଦେଖା, ବଢ଼ିଆ ହେଇଛି। କି ନ୍ୟୁଜ୍ ପେପର ଏକା ରିଡ଼ିଂ କରିପାରିବେ ଆଜ୍ଞା, 100 ଟଙ୍କା। ଏଇ ଉପରକା ଦେଖୁଛନ୍ତି, ଏଇଟା ହେଉଛି 150 ଟଙ୍କା ଆଜ୍ଞା। ମୋତେ ଏଇ ଦୋକାନଟା ବେଶୀ ଭଲ ଲାଗିଲା, କାହିଁକି ନା ଏଇଠି ବିଭିନ୍ନ ପ୍ରକାରର ମାନେ ଜିନିଷ ଗୁଡ଼ିକ ଅଛି। ଆଉ ଜୁତା ବି ସବୁ ନା ଭେରାଇଟି ଭେରାଇଟିର ଦେଖିପାରୁଥିବେ କରିଛନ୍ତି ହେଇଛି। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଯେଉଁମାନେ ଟିକେ ସ୍ୟାଣ୍ଡେଲ୍ ବାଲା ପିନ୍ଧତେ ଖୋଜନ୍ତି, ତ ସେମାନଙ୍କ ପାଇଁ ସେଇ ସାଇଡ଼୍ରେ ପ୍ଲେନ୍ ଯଦି ଚାହିଁବେ ଏଇଭଳିଆ। ଏଇଠି ବି ଏ ଯେଉଁ ସବୁ ଘରେ ରଖନ୍ତିନି କି ସବୁ ଜିନିଷ, ସେଇ ଟାଇପ୍ ପର୍ସ।
ଡ୍ରେସ୍ କଲେକ୍ସନ୍ ଆଜ୍ଞା ଛୋଟ ଛୁଆମାନଙ୍କର ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ସବୁ କରାହେଇଛି। ପ୍ରାୟତଃ ଏଇଟା ରାଜସ୍ଥାନୀର ଆସିଛନ୍ତି। ଏଇଟା ଗୋଟେ କରାହେଇଛି ସେଲ୍ଫି ପଏଣ୍ଟ, ଯୋଉଠି ବୋଇତ ଗୁଡ଼ିକ ଦେଖିପାରୁଥିବେ ଅଛି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଲୋକମାନେ ଯେଉଁମାନେ ସବୁ ବାହାରୁ ଆସିଛନ୍ତି ନା, ଥକିକି ଆଜ୍ଞା ଦେଖନ୍ତୁ ଶୋଇ ପଡ଼ିଛନ୍ତି। ଏଠି ସେଲ୍ଫି ଏକା ସବୁ ନେଉଛନ୍ତି।
ତିନୋଟି ବୋଇତ ଅଛି, ଦେଖିପାରୁଥିବେ ଆପଣ। ଫଟୋ ବି ଉଠିବ। ଏଇଟା ଗୋଟେ, ଦୁଇଟା, ଏଇଟା ଆଉ ଗୋଟେ ଏଇଟା।
ଆଉ ଗୋଟେ ଏଇଟା, ତିନିଟା ବୋଇତ ଅଛି।
ରାତିରେ ଏଇଟା ଲାଇଟ୍ ଏକା ବୋଧେ ବହୁତ ହବ ଏଇଟା।
ଲାଇଟ୍ ପାଇଁ ଏଇଠି ସବୁ ରଖା ହେଇଛି ଏବେ ତ।
ଆହୁରି ଚାଙ୍ଗା ଫଟୋ ଉଠିବ।
ହଁ, ଲୋକମାନେ ଉଠେଇକି ଯିବେ। ଲୋକ ଗହଳି ତ ଏବେ ଧୀରେ ଧୀରେ ବଢୁଛନ୍ତି। ଚା ଲଭର ତାହେଲେ ଏଇଠି କୁଲ୍ଲଡ଼ ଚା ବି ପାଇଯିବେ। ଟି ଯଦି ନର୍ମାଲ ଟି ଯଦି ଆପଣ ନେବେ ତାହେଲେ 10 ଟଙ୍କା, ଲେମନ୍ ଟି ଯଦି ନେବେ ହେଉଛି 10 ଟଙ୍କା, କଫି ଯଦି ନେବେ ଆପଣମାନେ 20 ଟଙ୍କା କରିବେ। ପୁରା ଏଇ ଷ୍ଟଲ୍ଟା ହିଁ ଚା ଷ୍ଟଲ୍ଟା ଆପଣମାନେ ପ୍ରଥମେ ପାଇଯିବେ। ଏବେ ଆସିକି ମୁଁ ପହଞ୍ଚିଗଲି ଲିଙ୍ଗରାଜ। ଲିଙ୍ଗରାଜ ଆଜ୍ଞା ଭୁବନେଶ୍ୱରରେ ନୁହେଁ, କଟକରେ ହେଇଛି। ଆଉ ବହୁତ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବେ। ବାକି ଭିତରକୁ ଏଣ୍ଟ୍ରି ନାହିଁ, ବାହାରୁ ହିଁ ପୁରା ଆର୍ଟିଫିସିଆଲ ଭାବରେ କରାହେଇଛି। ବହୁତ ସୁନ୍ଦର। ଲୋକମାନେ ସବୁ ଆସୁଛନ୍ତି ଏଇଠି, ଫଟୋ ଏକା ବି ଉଠେଇକି ଯାଉଛନ୍ତି। ଏଇଟା ଗୋଟେ ଆଜ୍ଞା ବହୁତ ୟୁନିକ୍ ମୋତେ ଲାଗିଲା। ବଡ଼ଟା କରାହେଇଛି ଦେଖନ୍ତୁ। ମାନେ ଏଲାଉ କରିପାରିବେ ନାହିଁ, ନୋ ଏଣ୍ଟ୍ରି ପଏଣ୍ଟ ଲେଖା ହେଇଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଏଠି ଲଗା ହେଇଛି ଆଟ୍ରାକ୍ଟିଭ ଦେଖାଯିବା ପାଇଁ। ଯେଉଁ କାମ କରିଥାନ୍ତି ତାର ଏଇଠି ଫଟୋ ଚିତ୍ର ବି ଲଗା ହେଇଛି। ଆଉ ଏଇ ଯେଉଁ ବୁରା ଗୁଡ଼ିକ ଦେଖୁଛନ୍ତି ନା, ଅଧେ ଅଧେ ଦୋକାନ ଏବେ ବି ଯାକେ ଖୋଲା ହେଇନି, ତ ସେଥିପାଇଁ ଏଇସବୁ ଜିନିଷ ମା ଲେଖା ତାଙ୍କର ଆଣିଛନ୍ତି ଜିନିଷପତ୍ର ରଖା ହୁଏ, ସେଥିପାଇଁ ମାର୍ବଲରେ ଦେଖନ୍ତୁ ଏଇଠି ତିଆରି କରାଯାଇଛି। ସାଲେପୁର, ଏଇଟା ସବୁ କଟକ ସାଲେପୁର ଉପରେ ବି ଲେଖା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଛୋଟ ଛୋଟ ବି ଏ ସାଇଡ଼ରେ କରାହେଇଛି ଦେଖନ୍ତୁ। ଏତେ ଆଜ୍ଞା ଏପଟେ ଷ୍ଟଲ୍ ନା, ଆପଣମାନେ ନିଜେ ହଜିଯିବେ, ମାନେ ବୁଲି ବୁଲି ଆପଣଙ୍କର ନିହାତି, ମୁଁ କହୁଛି, ଗୋଡ଼ ତ ନିହାତି ବଥା ହେଇଯିବ ଯେ ଭାବିବେ ଯେ କେତେ ବୁଲିବି, କେତେ ବୁଲିବି। ଯୁଆଡ଼େ ଯିବେ ନୂଆ ନୂଆ ଜିନିଷ, ଯୁଆଡ଼େ ଯିବେ ନୂଆ ନୂଆ ଜିନିଷ। ଦେଖନ୍ତୁ ସବୁ ଷ୍ଟଲ୍ରେ କିଛି ନା କିଛି ନୂଆ, କିଛି ନା କିଛି କୁହନ୍ତୁ କିମ୍ବା ପଞ୍ଜାବୀ କୁହନ୍ତୁ, ସବୁର ଆସିଯାଇଛି ଆମ ପଲ୍ଲିଶ୍ରୀ ମେଳାକୁ। ଜୁତା ଦୋକାନ ଦେଖିବା ପାଇଁ ପାଇଲି, ଏଇଠି ବି ସେଇ ଟାଇପ୍ର ହିଁ ଜୁତା ହିଁ ଅଛି, ଶାଢ଼ୀ ଗୁଡ଼ିକ। ଆଉ ଏଇଟା ଗୋଟେ ଦେଖନ୍ତୁ ଜୁଏଲେରୀ, ବ୍ରେସଲେଟ୍ ବି ଦେଖନ୍ତୁ ଏଇଠି ପାଇଯିବେ। ତା ସାଙ୍ଗକୁ ସୁନ୍ଦର ସୁନ୍ଦର ଜୁଏଲାରୀ ଗୁଡ଼ିକ ଅଛି। ଆଉ ଏଇଟା ଦେଖନ୍ତୁ ବ୍ରେସଲେଟ୍ ବଢ଼ିଆ ହେଇଛି, ଚେନ୍ ବି ଅଛି। ଏଇ ଯେଉଁ ଜିନିଷ ଆପଣମାନେ ପାଇଯିବେ, ଏଇଟା ଜଗଯାତ୍ରୀ ମେଳାରେ ବି ଆମର ମିଳେ। ଆଉ ଏଇଟା ସେଲ୍ଫି ଷ୍ଟିକ୍। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖାଇବା ଷ୍ଟଲ୍ରେ। କିଣିବା ଷ୍ଟଲ୍ ଅପେକ୍ଷା ଆଜ୍ଞା ଖାଇବା ଷ୍ଟଲ୍ରେ ବେଶୀ ହିଁ ଭିଡ଼। ଦେଖନ୍ତୁ ଏଆଡ଼େ ଯୁଆଡ଼େ ଦେଖିବେ ପୁରା ଏଣ୍ଡ ଯାକେ ଖାଇବା ଷ୍ଟଲ୍। ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଖାଇବା ଅଛି। ଯିବା ଦେଖିବା କ'ଣ କ'ଣ ସବୁ ମିଳୁଛି। ଆମ ବାରିପଦାର ମାଂସ ମୁଢ଼ି କେଉଁଠି ମିଳୁଛି ସେଇ ଜିନିଷ ବି ଦେଖେଇବି। ଏଇସବୁ ଜିନିଷ ଦେଖିପାରୁଥିବେ ଖାଇବେ। ଆଉ ଯେ ତାଙ୍କର ଯେଉଁ ମୁକୁଟଟା ନୁହେଁ କି ଶୋଭା ପାଇଁ, ସେଇଟା ଦେଖନ୍ତୁ ପିନ୍ଧିଛନ୍ତି ଭାଇ ଆମର। କଚୋଡ଼ି ଏକା ବି ଏଇଠି ମିଳିଯିବ। ଚିକେନ୍ ପତ୍ରପୋଡ଼ା ଏକା ଜିନିଷ ଏଇ ସେକେଣ୍ଡ ନମ୍ବର ଷ୍ଟଲ୍ରେ ପାଇଯିବେ। ଏଇଠି ବି ଦେଖନ୍ତୁ ସ୍ପ୍ରିଙ୍ଗ ପଟାଟୋ ଏକା, ପାମ୍ପିଡ଼ି ଚାଟ୍ 50 ଟଙ୍କା ଲେଖା ପ୍ଲେଟ୍। ଦହିବରା ବି ଯଦି ଖାଇବେ ତାହେଲେ ବି ଏଇଠି 50 ଟଙ୍କା। ସବୁ ଷ୍ଟଲ୍ରେ ଆଜ୍ଞା ସବୁ ରକମ ଖାଇବା। ଆଉ ଏଇଠି ପାଇଯିବେ ଆଇସ୍କ୍ରିମ୍, ମାଂସ, ମଟନ୍ ଆଉ କିସ ଚକୁଳି, ଚିଙ୍ଗୁଡ଼ି ମାନେ ପାଇଯିବେ। ବାରିପଦାର ଆଜ୍ଞା ମାଂସ ମୁଢ଼ି ଦେଖନ୍ତୁ, ଲୋକ ଏଇଠି ଭିଡ଼ ଜମେଇଛନ୍ତି ଖାଇବେ ବୋଲି। ସବୁ ଷ୍ଟଲ୍ରେ ନୂଆ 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 ଜିନିଷ, କିଛି ଜିନିଷ ମିଳିଯିବ। ଏଇଠି ଖାଲି ବରା ମିଳୁଛି ଏଇ ଷ୍ଟଲ୍ଟିରେ। ଖାଇବା ପାଇଁ ଯଦି ଆପଣମାନଙ୍କୁ ଇଚ୍ଛା ତାହେଲେ ଏଇଠି ପାଇଯିବେ ଆପଣମାନେ ବର୍ଗର। ଆଉ ସେମାନେ ଯେଉଁ ଡେକୋରେଟ୍ କରିଛନ୍ତି ଆଜ୍ଞା ବହୁତ ସୁନ୍ଦର। ଆଉ ଏଇଟା ହିଁ ମାନେ ଗୋଟେ ହିଁ ବୋଧେ ଷ୍ଟଲ୍ କି ଆଉ ଦୁଇ ତିନିଟା ଥିବ ଯେଉଁଟାକି ଖାଲି ଭେଜ୍ ବାଲାଙ୍କ ପାଇଁ ଏଇଟା। ମାନେ ପାଇଯିବେ ପାଣିର ବ୍ୟବସ୍ଥା ଏଇଠି ସବୁ ଜିନିଷ।
ପାଣିର ସବୁ ଜିନିଷ ଆଜ୍ଞା ହାଇଜେନିକ୍ ମେଣ୍ଟେନ୍ କରାଯାଇଛି। ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଭାବରେ ବୁଲିକି ଯାଆନ୍ତୁ। ତ ରହିଲି, ବିଏମସି ତରଫରୁ ବିଏମସିକୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ ନା? ବିଏମସି ତରଫରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ଆମ ଭଳିଆ ଦର୍ଶକମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରିଥିବାରୁ। ଆସିଛନ୍ତି ଆଜ୍ଞା, ଦେଖିପାରୁଥିବେ ଦିଲ୍ଲୀରେ ଚାଟ୍ ମଧ୍ୟ ଆମର ଏଇଠି ବିକ୍ରି ହେଉଛି। ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବଳ ଓ ବରା ଚକୁଳି। ବହୁତ ଆଜ୍ଞା ଷ୍ଟଲ୍, ବହୁତ ଷ୍ଟଲ୍। ସୁଇଟ୍ କର୍ନ ଏକା ବି ପାଇଯିବେ, କଚୋଡ଼ି ଚାଟ୍ ବି ଏଇଠି ପାଇଯିବେ। ବଢ଼ିଆ ଭାବରେ କରାହେଇଛି ମୋମୋ, ପନିର। ଲୋକମାନେ ସାର୍ ମାନେ ଏଇଠି କିଣିବା ଅପେକ୍ଷା ବେଶୀ ପ୍ରିଫର୍ କରୁଛନ୍ତି ଖାଇବା। ସବୁ ରାଜ୍ୟର ସବୁ ଖାଇବା ଟିକେ ଟିକେ ଟେଷ୍ଟ କରିବା ଆକ୍ଚୁଆଲି ବି ଉଚିତ। ବିରିୟାନୀ ବି ପାଇଯିବେ ପୁରା ଆଜ୍ଞା। ଏଇ ସାଇଡ଼୍ ପୁରା ବିରିୟାନୀର ଲେଭେଲର ବି ଆଜ୍ଞା ଆପଣମାନେ ଏଇଠି ପାଇଯିବେ। କ'ଣ କ'ଣ ସବୁ? ବିରି ବଡ଼ା, ଆଳୁ କଷା, ଛେନା ବୁଟ, ପାମ୍ପଡ଼ି ଚାଟ୍, ମାଲପୁଆ, ଦହିବରା, ଆଳୁଦମ, ପନିର ରୋଲ୍, ପନିର ଚାଉମିନ। ଦେଖନ୍ତୁ, ଯୁଆଡ଼େ ଆପଣମାନେ ଦେଖିବେ ସେପଟେ ହେଉଛି ଲୋକ ସବୁ। ଦେଖନ୍ତୁ, ତଳେ ବସିକି ବି ଖାଉଛନ୍ତି। ଛାଇ ବି ଆଜ୍ଞା ଏଇ ସାଇଡ଼୍ରେ ଯଦି କଥା କହିବି, ଛାଇ ବି ପଡ଼ିଛି। ଗେଟ୍ ଦେଖିଥିଲେ, ଏପଟେ ବି ଗୋଟେ ଗେଟ୍ ଅଛି। ଚାରିପଟେ ଆଜ୍ଞା ଚାରିଟା ଗେଟ୍ ଅଛି। ଏଇଠି ବି ଦେଖନ୍ତୁ, ଏଇଠି ବି ଷ୍ଟଲ୍ ଗୁଡ଼ିକ ଅଛି। ଏଇ ସାଇଡ଼୍ରେ ଯେତିକି ବି ଷ୍ଟଲ୍ ଗୁଡ଼ିକ ଦେଖୁଛନ୍ତି, ଏଇ ସାଇଡ଼୍ରେ ସବୁ ହେଉଛି ଖାଇବା ଷ୍ଟଲ୍। କିନ୍ତୁ ଏଇ ସାଇଡ଼୍ରେ ଯେତିକି ବି ଦେଖୁଛନ୍ତି, ଏଇ ଘରକଣା ଜିନିଷ ବା ଡେଲି ୟୁଜ୍ ଜିନିଷ ସେଇ ସବୁ। ଆରମ୍ଭ ହୋଇଯାଇଛି ପଲ୍ଲିଶ୍ରୀ ମେଳା, ଇଭେନ୍ 12 ତାରିଖ ପର୍ଯ୍ୟନ୍ତ ରହିବ। ସେଇ ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ପଲ୍ଲିଶ୍ରୀ ମେଳା ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତି କିଛି ଥିଲା ଆଜି କଟକ ବାଲିଯାତ୍ରାର ପଲ୍ଲିଶ୍ରୀ ମେଳା। ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବାଲିଯାତ୍ରା ଉପରେ ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।